ଖୋର୍ଦ୍ଧା ଜିଲ୍ଲା ନାଚୁଣୀଠାରେ ନୂଆ ଥାନା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲ ମୋଡ୍ରେ ଉଦ୍ଘାଟିତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ନାଚୁଣୀଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି ଖୋର୍ଦ୍ଧା ଜିଲ୍ଲାର ନୂତନ ଥାନା ନାଚୁଣୀ ଥାନା। ଏହାକୁ ଶ୍ରୀ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ନାଚୁଣୀ ଥାନା ପରିସରରେ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସ୍ପି ସିଦ୍ଧାର୍ଥ କଟାରିଆ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ଚିଲିକା ବ୍ଲକ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ବେହେରା ଓ ବାଣପୁର ନଗରପାଳ ମିଟୁ ନାୟକ ଆଦି ଉପସ୍ଥିତ ଥିଲେ।
ବିଭିନ୍ନ ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି ଘଟିଲେ ଯାଇକରି ବାଣପୁର ଥାନା ଉପରେ ଡିପେଣ୍ଡ କରୁଥିଲେ, ସେ ଡିପେଣ୍ଡ ଆଉ କରିବାକୁ ପଡ଼ିବନି। ଏଇ ନାଚୁଣୀ ଫାଣ୍ଡି ସେ ସମସ୍ୟାର ସମାଧାନ କରିବ। ତା ସହିତ ଖଣ୍ଡିଏ ଏଫଆଇଆର୍ କପିଟିଏ ପାଇଁ ମଧ୍ୟ ସେମାନେ ଏଠି ଫାଣ୍ଡି ଥିଲେ ମଧ୍ୟ ଏଫଆଇଆର୍ କପି ପାଉଥିଲେ ବାଣପୁର ପୋଲିସ ଷ୍ଟେସନରୁ, କିନ୍ତୁ ବାଣପୁର ପୋଲିସ ଷ୍ଟେସନ ନୁହେଁ, ଏଇ ପୋଲିସ ଷ୍ଟେସନ ବର୍ତ୍ତମାନ ଏଫଆଇଆର୍ କପି ଦେଇପାରିବ ଏବଂ ସବୁ ସମସ୍ୟାର ସମ୍ମୁଖୀନ ହୋଇପାରିବ, ସମାଧାନ ହୋଇପାରିବ। ସେଥିପାଇଁ ମୁଁ ବହୁତ ଖୁସି, ମୋ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି। Thank you.
ଉକ୍ତ ମଞ୍ଚକୁ ପରିଚାଳନା କରିଥିଲେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ। ଅନୁରୂପ ଭାବେ ଅନ୍ୟମାନଙ୍କ ମଧ୍ୟରେ ଖୋର୍ଦ୍ଧା ଉପଜିଲ୍ଲାପାଳ, ଖୋର୍ଦ୍ଧା ଅତିରିକ୍ତ ଏସ୍ପି, ବାଣପୁର ଓ ଚିଲିକା ତହସିଲଦାର, ବାଣପୁର ଓ ଚିଲିକା ବିଡିଓ, ବାଣପୁର, ବାଲୁଗାଁ ଓ ଟାଙ୍ଗୀ ଥାନାଧିକାରୀ, ବିଭିନ୍ନ ସରକାରୀ ବିଭାଗ ଅଧିକାରୀମାନେ, ବିଭିନ୍ନ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏବଂ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଆଜି ଏକାସଙ୍ଗେ ରାଜ୍ୟର 23ଟି ଜିଲ୍ଲାର 30 ଗୋଟି ନୂତନ ଥାନାକୁ ଭିଡିଓ କନଫରେନ୍ସିଂ ଦ୍ୱାରା ଲୋକାର୍ପିତ କରିଥିଲେ। ସୂଚନା ଥାଉକି, ପୂର୍ବରୁ ନାଚୁଣୀ ଫାଣ୍ଡି ବାଣପୁର ଥାନା ଅଧୀନରେ ଥିବାବେଳେ ଆଜିଠାରୁ ଏହା ସ୍ୱତନ୍ତ୍ର ଥାନାର ମାନ୍ୟତା ପାଇଛି। ଏଠାରେ ନୂତନ ଆଇଆଇସି ଭାବେ ଚନ୍ଦ୍ରଶେଖର ଜେନା କାର୍ଯ୍ୟରେ ଯୋଗ ଦେଇଛନ୍ତି। ନାଚୁଣୀ ଥାନା ଅଧୀନରେ ଗମ୍ଭାରୀମୁଣ୍ଡା ବିଟ୍ ହାଉସ୍ ରହିବା ସହ ବାଣପୁର ବ୍ଲକର 6 ଗୋଟି ପଞ୍ଚାୟତ ଯଥା ନାଚୁଣୀ, ମୋରାମୋରି, ଗମ୍ଭାରୀମୁଣ୍ଡା, ଦେଓଗାଁ, ଆୟତପୁର, କୁଲେଇ ଏବଂ ଚିଲିକା ବ୍ଲକର 4 ଗୋଟି ପଞ୍ଚାୟତ ଯଥା କୁମାଣ୍ଡଳପାଟଣା, ହରିପୁର, ବଉଳାବନ୍ଧ ଏବଂ ନଈରୀ ଏହା ଅଧୀନରେ ରହିବ। ଏହି ଥାନା ପାଇଁ ଜଣେ ମହିଳା ସବ୍ ଇନ୍ସପେକ୍ଟର ସମେତ 2 ଜଣ ସବ୍ ଇନ୍ସପେକ୍ଟର, 2 ଏଏସ୍ଆଇ ନିୟୋଜିତ ହୋଇଛନ୍ତି। ସାମୟିକ ଭାବେ ନାଚୁଣୀ ଥାନା ଅସ୍ଥାୟୀ ଭାବେ ଫାଣ୍ଡି ପରିସରରେ କାର୍ଯ୍ୟକ୍ଷମ ହେବ ଏବଂ ଫାଣ୍ଡି ପଛ ପାର୍ଶ୍ୱରେ ଉଭୟ ନାଚୁଣୀ ନୂତନ ଥାନା ଏବଂ ବାଲୁଗାଁ ଏସ୍ଡିପିଓଙ୍କ ନୂତନ କାର୍ଯ୍ୟାଳୟର ନିର୍ମାଣ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଥିବା ଜଣାପଡ଼ିଛି।
ସମସ୍ତେ ଉପସ୍ଥିତ ରହିଛନ୍ତି। ମୁଁ ଭାବୁଛି ଆଜି ଆମର ଏ ନାଚୁଣୀ ଫାଣ୍ଡିଟା ଥାନା ହେଇଯାଇଛି। ଏ ହେଉଛି ଆମର ଗୋଟେ ବହୁତ ବଡ଼ ସୌଭାଗ୍ୟର ଦିନ, କାରଣ ଲୋକମାନେ ବର୍ତ୍ତମାନ 10ଟା ପଞ୍ଚାୟତର ଲୋକମାନେ ବହୁତ କିଛି ସୁବିଧା ପାଇଲେ। ବିଶେଷ କରି ବାଣପୁର ଥାନାକୁ ଯିବା ପାଇଁ ଆମକୁ 25 କିଲୋମିଟର ଯିବା ପାଇଁ ପଡ଼ୁଥିଲା ଲୋକମାନଙ୍କୁ। ତେଣୁ ବିଶେଷ କରି ମହିଳାମାନେ ବି ମଧ୍ୟ ଏଥିରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଥିଲେ। କୌଣସି ଗୋଟେ ଏଫଆଇଆର୍ଟେ ଦେଲା ବେଳକୁ ସେମାନଙ୍କୁ ଦୌଡ଼ିକି ଯିବାକୁ ପଡ଼ୁଥିଲା ବାଣପୁର ଏବଂ ସେଠୁ ଆସିଲା ବେଳକୁ ରାତି ହେଉଥିଲା। କେମିତି ଆସିବୁ, କେମିତି ଯିବୁ, କ'ଣ କରିବୁ, ଏମିତି ସେମାନେ ବହୁତ ଚିନ୍ତାରେ ପଡ଼ିଯାଉଥିଲେ ଏବଂ ଅଧିକାଂଶ ବି ଯିବା ପାଇଁ ମଧ୍ୟ ସାହସ କରୁନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଥାନାଟା ଆମର ପାଖରେ ହେଇଗଲା, ନାଚୁଣୀ ଥାନା ଆମ ପାଖରେ ହେଇଗଲା, ଯାହାକି ଆମକୁ ଆଉ କୌଣସି ପ୍ରକାର ଅସୁବିଧା ପଡ଼ିବନି। ଆଉ ଠିକ୍ ସମୟରେ ଆମେ ଆସିକି କୌଣସି ଅସୁବିଧା ସୁବିଧା ହେଲେ ଆମେ ପୋଲିସ ବାବୁଙ୍କୁ ଜଣାଇ ପାରିବୁ ଏବଂ ଆମେ ସବୁ ପ୍ରକାର ପ୍ରଶାସନିକ ସୁବିଧା ମଧ୍ୟ ପାଇପାରିବୁ। ଏବଂ ଏଥିପାଇଁ ଆମର ପ୍ରତ୍ୟେକ ପଞ୍ଚାୟତର ଲୋକମାନେ ବହୁତ ଖୁସି ଏବଂ ଆମ ଏ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି।
ଧନ୍ୟବାଦ।
ନାଚୁଣୀ ଆଉଟପୋଷ୍ଟ थाना में कन्वर्ट ହେଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣମେଣ୍ଟ ମୁଁ शुक्रिया अदा କରୁଛି ମୁଁ। ଆଉ मेन चीज़ ହେଇଛି କି ବୋଥ ଲଜିଷ୍ଟିକ୍ସ और मैन ପାୱାର ବଢ଼ିବ। ଲଜିଷ୍ଟିକ୍ସ ଇନ୍ the sense ମୋ ସରକାର ଫଣ୍ଡ ବି अलॉट ହେଇଛି, जो ଲୋକମାନଙ୍କ ସୁବିଧା ରହିବ। ଗୋଟେ ଭେହିକଲ୍ ବି अलॉट ହେଇଛି। और ମୁଁ ଏକ और ଗୋଟେ କଥା କହୁଛି କି ନୂଆ ବିଲ୍ଡିଂ का भी ପ୍ରପୋଜାଲ ପାଇପଲାଇନରେ ଅଛି। Within 1 or 2 years ନୂଆ बिल्डिंग भी यहाँ पे ବନିଯିବ। तो ये रही लॉजिस्टिक्स की बात। मैन पावर में भी सब हमारा इंस्पेक्टर पोस्ट ହେଇଗଲା, ଦୁଇଟା सब इंस्पेक्टर, ଦୁଇଟା ASI, 8 constable, CI हवलदार, ये सब ଯେତେବେଳେ ବଢ଼ିବ ତ ଲୋକମାନଙ୍କ ପାस ପ୍ରମ୍ପ୍ଟ ପୁଲିସିଂ और ଅଧିକା ଶୀଘ୍ର ପହଞ୍ଚିବ। ଲୋକମାନଙ୍କ जो ଅଭିଯୋଗ ରହିବ ସେ ଶୀଘ୍ର ଶୀଘ୍ର ସବୁ ନିବାରଣ ହେଇଯିବ। ତ ଆଜି का बहुत ଭଲ ଦିନ ସବୁ। और ମୁଁ ଆଶ୍योरेंस ଦେଉଛି कि हमारा जो इंस्पेक्टर ଅଛନ୍ତି ସେ ବହୁତ ଭଲ କାମ କରିବ और ଖୋର୍ଦ୍ଧା ପୁଲିସ, ନାଚୁଣୀ ପୁଲିସ जो थाना ଅଛି, within 1 or 2 years best police station ବନିବ।
ମୋଟାମୋଟି ଭାବେ ସାର୍, ମୋଟାମୋଟି ଭାବେ କେତୋଟି ଅଞ୍ଚଳ ଏଥିରେ ସାମିଲ କରାଗଲା? ନାଚୁଣୀ ଥାନାରେ କେତୋଟି ଅଞ୍ଚଳ ସାମିଲ କରାଗଲା?
ଅଫିସର୍ସ?
କେତେଟା ଅଞ୍ଚଳ, କେତେଟା ଏରିଆ?
10ଟା GP, शामिल कराई। इसमें ଗୋଟେ जीपी टांगी का ଅଛି, बाकी सब बाणपुर का ଅଛି। गुमारी मुंडा जो बीट हाउस ଅଛି, ये हमारा नाचुनी पुलिस स्टेशन में ଆସିବ, ठीक है।
ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ଅଶୋକ କୁମାର ପାଇକରାୟଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍।